ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବିଦ୍ୟା.କମ୍କୁ। ଓଡ଼ିଆ ନାଟକ ଉପରେ କେତେ ଗୁଡ଼ିଏ ପ୍ରଶ୍ନକୁ ନେଇ ମୁଁ ଏଇ ଭିଡ଼ିଓଟି ପ୍ରସ୍ତୁତ କରିଛି। ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ ଆଉ କେମିତି ଲାଗିଲା ଆପଣମାନେ କମେଣ୍ଟ ବକ୍ସରେ ନିଜ ନିଜର ମତାମତ ଦିଅନ୍ତୁ। ଚାଲନ୍ତୁ ଦେଖିବା ପ୍ରଶ୍ନ ଆଜି କ'ଣ ରହିଛି। ପ୍ରଥମ ପ୍ରଶ୍ନ, ପୂଜାରୀ ଆନନ୍ଦ ପଣ୍ଡା କେଉଁ ନାଟକର ଚରିତ୍ର? ଅପସନ୍ ଅଛି କଳିକାଳ, ବାବାଜୀ, ସତୀ, ପ୍ରୀତି। ପୂଜାରୀ ଆନନ୍ଦ ପଣ୍ଡା ହେଉଛନ୍ତି ବାବାଜୀ ନାଟକର ଚରିତ୍ର। 2 ନମ୍ବର ପ୍ରଶ୍ନ, ରାଧାକାନ୍ତ ରଙ୍ଗମଞ୍ଚ କିଏ ପ୍ରତିଷ୍ଠା କରିଥିଲେ? ଅପସନ୍ ଅଛି ଜଗମୋହନ ଲାଲ, ରାମଶଙ୍କର ରାୟ, ଭିକାରୀ ଚରଣ ପଟ୍ଟନାୟକ, ଅଶ୍ୱିନୀ କୁମାର ଘୋଷ। ସଠିକ୍ ଉତ୍ତର ହେବ ଜଗମୋହନ ଲାଲ। ରାଧାକାନ୍ତ ରଙ୍ଗମଞ୍ଚ 1875 ମସିହାରେ ପ୍ରତିଷ୍ଠା କରିଥିଲେ। 3 ନମ୍ବର ପ୍ରଶ୍ନ, ଓଡ଼ିଆ ସାହିତ୍ୟରେ ପ୍ରଥମ ଐତିହାସିକ ନାଟକ କ'ଣ? ଅପସନ୍ରେ ଅଛି ବାବାଜୀ, କାଞ୍ଚି କାବେରୀ, ଅଭିଯାନ, କଟକ ବିଜୟ। ସଠିକ୍ ଉତ୍ତର ହେଉଛି କାଞ୍ଚି କାବେରୀ। କାଞ୍ଚି କାବେରୀ ନାଟକ ଲେଖିଛନ୍ତି ରାମଶଙ୍କର ରାୟ। ଏହା ହେଉଛି ଓଡ଼ିଆ ସାହିତ୍ୟର ପ୍ରଥମ ଐତିହାସିକ ନାଟକ। 4 ନମ୍ବର ପ୍ରଶ୍ନ, ସାକ୍ଷୀ ଗୋପାଳ ନାଟ୍ୟ ସଂଘ କିଏ ପ୍ରତିଷ୍ଠା କରିଛନ୍ତି? ଅପସନ୍ରେ ଅଛି କାଳୀଚରଣ ପଟ୍ଟନାୟକ, ଅଶ୍ୱିନୀ କୁମାର ଘୋଷ, ରାମଶଙ୍କର ରାୟ। ଏଥିରେ ଘ ଅପସନ୍ଟା ମୁଁ ଛାଡ଼ି ଦେଇଛି, ଘ ଅପସନ୍ ଦେଇନି, ତିନୋଟି ଅପସନ୍ ଅଛି। ସାକ୍ଷୀ ଗୋପାଳ ନାଟ୍ୟ ସଂଘ କିଏ ପ୍ରତିଷ୍ଠା କରିଛନ୍ତି? ସାକ୍ଷୀ ଗୋପାଳ ନାଟ୍ୟ ସଂଘ ପ୍ରତିଷ୍ଠା କରିଛନ୍ତି କାଳୀଚରଣ ପଟ୍ଟନାୟକ। ସଠିକ୍ ଉତ୍ତର ହେବ କାଳୀଚରଣ ପଟ୍ଟନାୟକ। 5 ନମ୍ବର ପ୍ରଶ୍ନ, ଲୋକ ବୃତ୍ତାନୁକରଣಂ ନାଟକମ୍ ଏହି ଉକ୍ତିଟି କାହାର? ଅପସନ୍ ଅଛି ବିଶ୍ୱନାଥ କବିରାଜ, ଭରତ ମୁନି, ଅଭିନବ ଗୁପ୍ତ, ପାଣିନି। ସଠିକ୍ ଉତ୍ତର ହେବ ଭରତ ମୁନି। 6 ନମ୍ବର ପ୍ରଶ୍ନ, ଆକାଶବାଣୀ କଟକ କେନ୍ଦ୍ରରେ ପ୍ରସାରିତ ହୋଇଥିବା ପ୍ରଥମ ନାଟକ ନାମ କ'ଣ? ଅପସନ୍ ଅଛି ନଷ୍ଟନୀଡ଼, ଭୀଷ୍ମ, ଉପେକ୍ଷିତା, ଜନନୀ। ସଠିକ୍ ଉତ୍ତର ହେବ ନଷ୍ଟନୀଡ଼। ନଷ୍ଟନୀଡ଼ ନାଟକ ଲେଖିଛନ୍ତି ମାୟାଧର ମାନସିଂହ। ଏ ନଷ୍ଟନୀଡ଼ ନାଟକଟି ଆକାଶବାଣୀ କଟକ କେନ୍ଦ୍ରରେ ପ୍ରଥମ ନାଟକ ଯାହା ପ୍ରସାରିତ ହୋଇଥିଲା। 7 ନମ୍ବର ପ୍ରଶ୍ନ, ଅଭିନୟ କେତେ ପ୍ରକାରର? ସରି, ଅଭିନୟ କେତେ ଭାଗରେ ବିଭକ୍ତ? ଅପସନ୍ ଅଛି 2, 3, 4, 8। ସଠିକ୍ ଉତ୍ତର ହେବ ଅଭିନୟ ହେଉଛି 4 ପ୍ରକାରର। ସେଗୁଡ଼ିକ ହେଲା ଆଙ୍ଗିକ, ବାଚିକ, ଆହାର୍ଯ୍ୟ, ସ୍ୱାତିକ। ଅଭିନୟ 4 ପ୍ରକାରର। 9 ନମ୍ବର ପ୍ରଶ୍ନ, ରାମଶଙ୍କର ରାୟଙ୍କୁ ଫାଦର ଅଫ୍ ଓଡ଼ିଆ ଡ୍ରାମା ବୋଲି କିଏ କହିଛନ୍ତି? ରାମଶଙ୍କର ରାୟଙ୍କୁ ଫାଦର ଅଫ୍ ଓଡ଼ିଆ ଡ୍ରାମା ବୋଲି କିଏ କହିଛନ୍ତି? ଅପସନ୍ ଅଛି ଫକୀରମୋହନ ସେନାପତି, ମଧୁସୂଦନ ଦାସ, କୃପାସିନ୍ଧୁ ମିଶ୍ର, ଅପର୍ଣ୍ଣା ପଣ୍ଡା। ସଠିକ୍ ଉତ୍ତର ହେବ ମଧୁସୂଦନ ଦାସ। ସେ ରାମଶଙ୍କର ରାୟଙ୍କୁ ଫାଦର ଅଫ୍ ଓଡ଼ିଆ ଡ୍ରାମା ବୋଲି କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଭାତ ନାଟକର ନାୟିକା କିଏ? ଅପସନ୍ ଅଛି ରମା, ବିଜୟା, ସତୀ, ମଞ୍ଜୁ। ସଠିକ୍ ଉତ୍ତର ହେବ ରମା। ରମା ହେଉଛନ୍ତି ଭାତ ନାଟକର ନାୟିକା। ଭାତ ନାଟକ ଲେଖିଛନ୍ତି କାଳୀଚରଣ ପଟ୍ଟନାୟକ। 11 ନମ୍ବର ପ୍ରଶ୍ନ, ନନ୍ଦିକେଶ୍ୱରୀ ନାଟକରେ ନାୟିକା ରୂପରେ କିଏ ଅଭିନୟ କରିଛନ୍ତି? ଅପସନ୍ ଅଛି କାଳୀଚରଣ ପଟ୍ଟନାୟକ, ଅଶ୍ୱିନୀ ଘୋଷ, ଏଠି ମେଷ ହେଇଯାଇଛି, ଘୋଷ ହେବ, ଅଶ୍ୱିନୀ ଘୋଷ, ବିଜୟ ମିଶ୍ର, ସୀତା ଦେବୀ। ସଠିକ୍ ଉତ୍ତର ହେବ କାଳୀଚରଣ ପଟ୍ଟନାୟକ। ନନ୍ଦିକେଶ୍ୱରୀ ନାଟକରେ ନାୟିକା ରୂପରେ ସେ ଅଭିନୟ କରିଛନ୍ତି। 12 ନମ୍ବର ପ୍ରଶ୍ନ, ରାମଚନ୍ଦ୍ର ମିଶ୍ରଙ୍କ ରଚିତ ପ୍ରଥମ ନାଟକ? ଅପସନ୍ ଅଛି ଭାଇ ଭାଉଜ, ଅଭିମାନ, ସାହି ପଡ଼ିଶା, ସେବିକା। ସଠିକ୍ ଉତ୍ତର ହେବ ଅଭିମାନ। ରାମଚନ୍ଦ୍ର ମିଶ୍ରଙ୍କ ପ୍ରଥମ ନାଟକ ହେଉଛି ଅଭିମାନ। 13 ନମ୍ବର ପ୍ରଶ୍ନ, କାଳୀଚରଣ ପଟ୍ଟନାୟକ କେଉଁ ନାଟକ ପାଇଁ ନୀଳକଣ୍ଠ ଦାସଙ୍କ ଦ୍ୱାରା ନିନ୍ଦିତ ହୋଇଥିଲେ? ଅପସନ୍ ଅଛି ଭାତ, ଚୁମ୍ବନ, ଗାର୍ଲସ ସ୍କୁଲ, ରକ୍ତ ମନ୍ଦାର। ଏ ଯେଉଁ ଚାରୋଟି ଯାକ ନାଟକ ଅଛି, ଚାରୋଟି ଯାକ ହେଉଛନ୍ତି, ଏ ଚାରୋଟି ଯାକ ନାଟକ କାଳୀଚରଣ ପଟ୍ଟନାୟକ ଲେଖିଛନ୍ତି। ସେ ମଧ୍ୟରୁ ଚୁମ୍ବନ ନାଟକ ପାଇଁ ନୀଳକଣ୍ଠ ଦାସଙ୍କ ଦ୍ୱାରା ନିନ୍ଦିତ ହୋଇଥିଲେ କାଳୀଚରଣ ପଟ୍ଟନାୟକ। 14 ନମ୍ବର ପ୍ରଶ୍ନ, ମଲାଜହ୍ନ ଉପନ୍ୟାସର ନାଟ୍ୟରୂପ କିଏ ଦେଇଛନ୍ତି? ଅପସନ୍ ଅଛି ଗୋପାଳ ଛୋଟରାୟ, ପ୍ରାଣବନ୍ଧୁ କର, ବଳରାମ ମିଶ୍ର, ଜାନକୀ ବଲ୍ଲଭ ମହାନ୍ତି। ସଠିକ୍ ଉତ୍ତର ହେବ ଗୋପାଳ ଛୋଟରାୟ। ଗୋପାଳ ଛୋଟରାୟ ମଲାଜହ୍ନ ଉପନ୍ୟାସକୁ ନାଟ୍ୟରୂପ ଦେଇଛନ୍ତି। 15 ନମ୍ବର ପ୍ରଶ୍ନ, ଅଜନ୍ତା ବିଜୟ ମିଶ୍ରଙ୍କ କେଉଁ ନାଟକର ଏକ ଚରିତ୍ର? ଅପସନ୍ ଅଛି ଯାଯାବର, ଯାଦୁଗର, ଶବବାହକମାନେ, ବାଦଶାହା। ସଠିକ୍ ଉତ୍ତର ହେବ ଶବବାହକମାନେ। ଶବବାହକମାନେ ନାଟକର ଏକ ଚରିତ୍ର ହେଉଛନ୍ତି ଅଜନ୍ତା। ଯେଉଁ ଚାରୋଟି ଯାକ ନାଟକ ଅପସନ୍ ଅଛି, ଚାରୋଟି ଯାକ ନାଟକ ଲେଖିଛନ୍ତି ବିଜୟ ମିଶ୍ର। 16 ନମ୍ବର ପ୍ରଶ୍ନ, ଅଶ୍ୱିନୀ କୁମାରଙ୍କ ପ୍ରଥମ ନାଟକ କ'ଣ? ଅପସନ୍ ଅଛି ଭୀଷ୍ମ, ସେଓଜି, ସାଲବେଗ, ସାବିତ୍ରୀ। ସଠିକ୍ ଉତ୍ତର ହେବ ଭୀଷ୍ମ। ଅଶ୍ୱିନୀ କୁମାରଙ୍କ ପ୍ରଥମ ନାଟକ ହେଉଛି ଭୀଷ୍ମ। 17 ନମ୍ବର ପ୍ରଶ୍ନ, କେଉଁ ରଙ୍ଗମଞ୍ଚରେ ପ୍ରଥମେ ଅଭିନେତ୍ରୀମାନେ ଆତ୍ମପ୍ରକାଶ କଲେ? ମାନେ କେଉଁ ରଙ୍ଗମଞ୍ଚରେ ପ୍ରଥମେ ଅଭିନେତ୍ରୀମାନେ ନାଟକରେ ଅଭିନୟ କଲେ? ଅପସନ୍ ଅଛି ଓଡ଼ିଶା ଥିଏଟର, ବନମାଳୀ ଥିଏଟର, ଜନତା ଥିଏଟର, ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ। ସଠିକ୍ ଉତ୍ତର ହେବ ଓଡ଼ିଶା ଥିଏଟର। ଓଡ଼ିଶା ଥିଏଟରରେ ପ୍ରଥମେ ଅଭିନେତ୍ରୀମାନେ ଆତ୍ମପ୍ରକାଶ କଲେ, ମାନେ ଅଭିନେତ୍ରୀମାନେ ପ୍ରଥମେ ଅଭିନୟ କଲେ ଓଡ଼ିଶା ଥିଏଟରରେ। 19 ନମ୍ବର ପ୍ରଶ୍ନ, ନାଟକ ଏକ କି ପ୍ରକାର କଳା? ଅପସନ୍ରେ ଅଛି ଯୁଗ୍ମ କଳା, ମିଶ୍ର କଳା, ଏକକ କଳା, ଅଭିନୟ କଳା। ସଠିକ୍ ଉତ୍ତର ହେବ ମିଶ୍ର କଳା। ନାଟକକୁ ମିଶ୍ର କଳା କୁହାଯାଏ, କାରଣ ନାଟକରେ ଆମେ ସଂଳାପ ପାଇଥାଉ, ନାଟକରେ ଆମେ ଦୃଶ୍ୟ, ନାଟକ ଦୃଶ୍ୟ ଭାବରେ ଦେଖିପାରିଥାଉ। ନାଟକରେ ଆମର ନାଟକ ସଂଳାପ, ନାଟକର ଦୃଶ୍ୟ, ନାଟକ ଶ୍ରବ୍ୟ ସବୁ ପ୍ରକାର ମିଶିକି ରହିଥିବାରୁ ନାଟକକୁ ମିଶ୍ର କଳା କୁହାଯାଏ। ଅଭିନୟ ସବୁ ମିଶିକି ରହିଥିବାରୁ ନାଟକକୁ ମିଶ୍ର କଳା କୁହାଯାଏ। 20 ନମ୍ବର ପ୍ରଶ୍ନ, ବାବାଜୀ ନାଟକର ରଚନା କାଳ? ଅପସନ୍ ଅଛି 1872, 1877, 1888, 1972। ବାବାଜୀ ନାଟକ ରଚନା କାଳ ହେଉଛି 1877 ମସିହା। ଓଡ଼ିଆ ସାହିତ୍ୟର ପ୍ରଥମ ନାଟକ ବାବାଜୀ ସମସ୍ତେ ଜାଣିଥିବେ, ତାର ରଚନା କାଳ ହେଉଛି 1877 ମସିହା। 21 ନମ୍ବର ପ୍ରଶ୍ନ, ହାତୀକୁ ହୋମିଓପାଥି ନାଟକ କିଏ ଲେଖିଛନ୍ତି? ଅପସନ୍ ଅଛି ବିଜୟ ମିଶ୍ର, ରମେଶ ପାଣିଗ୍ରାହୀ, ବିଶ୍ୱଜିତ ଦାସ, ରତିରଞ୍ଜନ ମିଶ୍ର। ସଠିକ୍ ଉତ୍ତର ହେବ ରମେଶ ପାଣିଗ୍ରାହୀ। ରମେଶ ପାଣିଗ୍ରାହୀ ହାତୀକୁ ହୋମିଓପାଥି ନାଟକ ଲେଖିଛନ୍ତି। ଫେମସ୍ ନାଟକ ଏଇଟା। 22 ନମ୍ବର ପ୍ରଶ୍ନ, ତୁଙ୍ଗ ଶିଖର ଚୂଳ ଗୀତଟି କେଉଁ ନାଟକରେ ରହିଛି?
ତୁଙ୍ଗ ଶିଖରୀ ଚୂଳ ଗୀତଟି କେଉଁ ନାଟକରେ ରହିଛି? ଅପସନ୍ ଅଛି ପୁରୁଷୋତ୍ତମ ଦେବ, ମୁକୁନ୍ଦ ଦେବ, ନିରୁପମା, କଟକ ବିଜୟ। ସଠିକ୍ ଉତ୍ତର ହେବ ପୁରୁଷୋତ୍ତମ ଦେବ ନାଟକରେ ରହିଛି। ପୁରୁଷୋତ୍ତମ ଦେବ ନାଟକ ଲେଖିଛନ୍ତି ଭିକାରୀ ଚରଣ ପଟ୍ଟନାୟକ। 23 ନମ୍ବର ପ୍ରଶ୍ନ, ଅଥବା ଅନ୍ଧାର ନାଟକ କିଏ ଲେଖିଛନ୍ତି? ଅପସନ୍ ଅଛି ବିଜୟ ମିଶ୍ର, ଯଦୁନାଥ ଦାସ ମହାପାତ୍ର, ରତି ମିଶ୍ର, ରଣଜିତ ପଟ୍ଟନାୟକ। ସଠିକ୍ ଉତ୍ତର ହେବ ଯଦୁନାଥ ଦାସ ମହାପାତ୍ର ଲେଖିଛନ୍ତି ଅଥବା ଅନ୍ଧାର ନାଟକ। 24 ନମ୍ବର ପ୍ରଶ୍ନ, ଛୋଟ ନାଟକ ଏକାଙ୍କିକାରେ କେତୋଟି ଏକାଙ୍କିକା ରହିଛି? ଅପସନ୍ରେ ଅଛି କରେ ଅଛି 2, ଖରେ ଅଛି 4, ଗରେ 6, ଘରେ 7। ସଠିକ୍ ଉତ୍ତର ହେବ 7ଟି ଏକାଙ୍କିକା ରହିଛି। 25 ନମ୍ବର, ଗୋଇଠା ବାବା ନାଟକ କି ନାଟକଟି କାହାର? ଗୋଇଠା ବାବା ନାଟକଟି କାହାର? ଅପସନ୍ ଅଛି ମନୋରଞ୍ଜନ ଦାସ, ବିଜୟ ଶତପଥୀ, ରତ୍ନାକର ଚଇନି, ରଣଜିତ ପଟ୍ଟନାୟକ। ସଠିକ୍ ଉତ୍ତର ହେବ ରଣଜିତ ପଟ୍ଟନାୟକ ଲେଖିଛନ୍ତି ଗୋଇଠା ବାବା ନାଟକ। 26 ନମ୍ବର ପ୍ରଶ୍ନ, ସାଲବେଗ ନାଟକ କିଏ ଲେଖିଛନ୍ତି? ଅପସନ୍ରେ ଅଛି ଅଶ୍ୱିନୀ କୁମାର ଘୋଷ, କାଳୀଚରଣ ପଟ୍ଟନାୟକ, ମନୋରଞ୍ଜନ ଦାସ, ରାମଚନ୍ଦ୍ର ମିଶ୍ର। ସଠିକ୍ ଉତ୍ତର ହେବ ଅଶ୍ୱିନୀ କୁମାର ଘୋଷ। 27 ନମ୍ବର ପ୍ରଶ୍ନ, ଛେଳି ଏକ ଗୃହପାଳିତ ପଶୁ ସଂଳାପଟି କେଉଁ ନାଟକରୁ ଆସିଛି? ଅପସନ୍ ଅଛି ବନହଂସୀ, ଅରଣ୍ୟ ଫସଲ, କାଠ ଘୋଡ଼ା, ସାଗର ମନ୍ଥନ। ସଠିକ୍ ଉତ୍ତର ହେବ ଅରଣ୍ୟ ଫସଲ। ଅରଣ୍ୟ ଫସଲ ନାଟକ ଲେଖିଛନ୍ତି ମନୋରଞ୍ଜନ ଦାସ, ଯେଉଁ ନାଟକରୁ ଏହି ସଂଳାପଟି ଆସିଛି ଛେଳି ଏକ ଗୃହପାଳିତ ପଶୁ। 28 ନମ୍ବର, ମନୋରଞ୍ଜନ ଦାସଙ୍କ ପ୍ରଥମ ନାଟକ ନାମ କ'ଣ? ଅପସନ୍ ଅଛି ଆଗାମୀ, ଅବରୋଧ, ରାତ୍ରି, କବି ସମ୍ରାଟ। ସଠିକ୍ ଉତ୍ତର ହେବ ରାତ୍ରି। ମନୋରଞ୍ଜନ ଦାସଙ୍କ ପ୍ରଥମ ନାଟକ ହେଉଛି ରାତ୍ରି। 29 ନମ୍ବର ପ୍ରଶ୍ନ, ରାମଶଙ୍କର ରାୟଙ୍କର କେଉଁଟି ଏକ ପ୍ରହସନ? ଅପସନ୍ ଅଛି ରାମ ବନବାସ, ବନମାଳା, ବୁଢ଼ାବର, କଂସବଧ। ସଠିକ୍ ଉତ୍ତର ହେବ ବୁଢ଼ାବର। ବୁଢ଼ାବର ହେଉଛି ରାମଶଙ୍କର ରାୟଙ୍କ ଏକ ପ୍ରହସନ। 30 ନମ୍ବର ପ୍ରଶ୍ନ, ଭାରତରେ ସର୍ବପ୍ରାଚୀନ ମୁକ୍ତ ରଙ୍ଗମଞ୍ଚ ଓଡ଼ିଶାରେ କେଉଁଠାରେ ରହିଛି? ଅପସନ୍ ଅଛି ଉଦୟଗିରି, ଧଉଳି, ବିରଜା ମନ୍ଦିର, ଲଳିତଗିରି। ସଠିକ୍ ଉତ୍ତର ହେବ ଉଦୟଗିରି। ଉଦୟଗିରିରେ ସର୍ବପ୍ରାଚୀନ ମୁକ୍ତ ରଙ୍ଗମଞ୍ଚ ରହିଛି ଓଡ଼ିଶାରେ। ଆଜି ଆମର ଏତିକି ପ୍ରଶ୍ନ ଥିଲା। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ସମସ୍ତେ କମେଣ୍ଟ ବକ୍ସରେ ନିଜ ନିଜର ମତାମତ ଦେବେ। ଧନ୍ୟବାଦ, ରହୁଛି। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ।